ଆଜି ଆମେ ବନେଇ ନେବା ବିନା ପିଆଜ ରସୁଣର ବିହାର ଫେମସ୍ ନେନୁଆ ଚଣା ଡାଲିର ରେସିପି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ରୁଟି, ପରଟା, ଇଭେନ୍ ଭାତ ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ବିନା ପିଆଜ ରସୁଣରେ ତିଆରି କରିନେବା ଆଉ ଇଜି ଏଇଟା ବନେଇବା, ବହୁତ ହି କମ୍ ସାମଗ୍ରୀ ଲାଗେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ କି ଏଇ ନେନୁଆ ଚଣା ଡାଲି ସବଜି ବହୁତ ହି ଟେଷ୍ଟି ଆଉ ବହୁତ ହି ୟୁନିକ୍ ରେସିପି। 10ରୁ 15 ମିନିଟ୍ ଭିତରେ ହିଁ ତିଆରି ହେଇଯିବ। ଆଉ ଯଦି ମାର୍କେଟରେ ନେନୁଆ ମିଳୁଛି, ତାହେଲେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ବିହାରର ଫେମସ୍ ନେନୁଆ ଚନା ଡାଲ କି ସବଜି। ତ ଚାଲନ୍ତୁ, ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ନେନୁଆ ଚଣା ଡାଲ ସବଜି ବନାଇବା ପାଇଁ ଆମକୁ ଦରକାର ନେନୁଆ। ତ ନେନୁଆ ଇଜିଲି ମାର୍କେଟରେ ମିଳିଯାଇଥାଏ। ଚୋପା ଛଡ଼େଇକି ମୁଁ ଏଠି ବଡ଼ ବଡ଼ ପିସ୍ରେ କାଟି ନେଇଛି। ତ ବେଶୀ ଛୋଟ ଛୋଟ ପିସ୍ରେ କାଟିବେନି, କାହିଁକିନା ଯେହେତୁ ଆ ଦେହରେ ପାଣି ଅଂଶ ବେଶୀ ଥାଏ, ତ ଇଏ ପୁରା ମେଳେଇଯିବ ଆଉ ମ୍ୟାସି ମ୍ୟାସି ହେଇଯିବ। ତ ଏଠି ମୋର 1 କିଲୋ ନେନୁଆ ନେଇଛି ମୁଁ। ଆଉ ଏଠି ମୁଁ ନେଇଛି ଅଧ କପ୍ ଚଣା ଡାଲି। ତ ଚଣା ଡାଲିକୁ ମୁଁ ଭଲ ଭାବରେ ଭେଦେଇ ଦେଇଥିଲି, ଧୋଇକି ଭେଦେଇ ଦେଇଥିଲି ଅଧଘଣ୍ଟେ, ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ। ତ 1 କିଲୋ ପାଇଁ ହାଫ୍ କପ୍ ମୁଁ ନେଇଥିଲି ଚଣା ଡାଲି। ତ ଚଣା ଡାଲି ଆଖାପାଖି ଏଇଟା 200 ଗ୍ରାମ ଥିଲା। ତ ଆଉ କିଛି ଆମକୁ ଜଷ୍ଟ ମସଲା ଦରକାର ଫ୍ଲେଭରଫୁଲ୍ ବନେଇବା ପାଇଁ। ଏଠି ମୁଁ ନେଇ ନେଇଛି ଅଦା ଆଉ ଲଙ୍କା ଛେଚା। କଞ୍ଚା ଲଙ୍କାକୁ ଆଉ ଅଦାକୁ ମୁଁ ଛେଚି ଦେଇଥିଲି, ବହୁତ ହି ଭଲ ଫ୍ଲେଭର ଆସେ ଛେଚାଟା। 2ଟା ତେଜପତ୍ର ନେବା, ଲୁଣ ସ୍ୱାଦ ଅନୁଯାୟୀ, ପଞ୍ଚଫୁଟଣ ନେବା। ଆଉ ଏଠି ଗୋଟା ଗରମ ମସଲା ନେଇଛି, ଯାହା ମୁଁ କିଛି ନେଇଛି ଗୋଟେ ଡାଲଚିନି, ଗୋଟେ ଅଳେଇଚ। ଆଉ ଏଠି ମୁଁ ନେଇଛି ଏଇଟା ଗୋଲମରିଚ, ଧଳା ଗୋଲମରିଚ ଆଉ କଳା ଗୋଲମରିଚ, ଆଉ ସାହାଜିରା ଆଧିରେ ଟିକେ ଅଛି। ଏବେ ଗୋଟେ କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। କଢ଼େଇ ଗରମ ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ସୋରିଷ ତେଲ। ସୋରିଷ ତେଲରେ ବହୁତ ହି ଭଲ ନେନୁଆର ସବଜି ବନିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ତେଲ ଏକଦମ ଗରମ ହେଇଯିବ, ତ ତେବେ ଏଥିରେ ଆଡ଼୍ କରିନେବା 2ଟା ତେଜପତ୍ର। ତେଜପତ୍ରକୁ 10ରୁ 15 ସେକେଣ୍ଡ ସତେ କରିନେବା। ତ ଏଇଥିରେ ମୁଁ ଗୋଟା ମସଲା ଯେଉଁ ପକାଉଛି, ଗରମ ମସଲା, ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁବେ ତ ଟୋଟାଲି ସ୍କିପ୍ କରିପାରିବେ। ଆ ଦେହରେ ପକାଇ ନେବା ପଞ୍ଚଫୁଟଣ। ତ ପଞ୍ଚଫୁଟଣରେ ଥାଏ ଆମର ସୌଫ, ଜୁଆଣି, କଳା ଜିରା, ତମର ମେଥି ଆଉ ଜିରା। ତ ଏତିକି ପାଞ୍ଚ ଫୁଟଣ ଏଇ ମସଲା ଥାଏ। ଏବେ ଆ ଦେହରେ ପକାଇ ନେବା ଗୋଟା ଗରମ ମସଲା। ଆକୁ ଗୋଟା ଗରମ ମସଲା ମୁଁ ଛେଚିକି ପକାଇଥିଲି, ତ ଫ୍ଲେଭର୍ ଭଲ ଆସିବ, ନହେଲେ ଟୋଟାଲି ସ୍କିପ୍ କରିପାରିବେ। ଏଠି 10ରୁ 15 ସେକେଣ୍ଡ ସତେ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେଉଛି ନେନୁଆ। ତ ନେନୁଆ ଏଥିରେ ପକାଇ ନେଉଛି। ନେନୁଆକୁ ଭଲ ଭାବରେ ମୁଁ ଧୋଇକି ହିଁ ସାଇଡ଼୍ରେ ନିଗାଡ଼ିକି ରଖିଦେଇଥିଲି। ଯେହେତୁ ଏଥିରେ ପାଣି ଅଂଶ ବେଶୀ ଥାଏ, ତ ନେନୁଆ 1 କିଲୋ ନେନୁଆ ପୁରା ସଫ୍ଟ ହେଇଯିବ ଆଉ ପୁରା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କ କତିରେ ନେନୁଆ ମାର୍କେଟରେ ଆଭେଲେବଲ୍ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଏଇ ସବଜିକୁ ଟ୍ରାଏ କରିବେ। ଆଉ ଏଇ ତରକାରୀକୁ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ନେନୁଆ ପକାଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେଉଛି ଚଣା ଡାଲି। ତ ବୁଟ ଡାଲିକୁ ମୁଁ ଭଲ ଭାବରେ ଧୋଇକି ତା'ର ପାଣିଟା ନିଗାଡ଼ି ନେଇଥିଲି। ଭେଦେଇ ସାରିଲା ପରେ ଆଉ ଥରେ ଧୋଇ ନେବା। ଭଲ ଭାବରେ ବତୁରା ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଆମେ ଆଜି କଢ଼େଇରେ ବନେଇଛେ, ତ ଆକୁ ବେଶୀ ସମୟ ବି ଲାଗିବନି। ଆପଣ ଚାହିଁବେ ତାକୁ ପ୍ରେସର୍ କୁକର୍ରେ ବି ବନେଇ ପାରିବେ, କିନ୍ତୁ କଢ଼େଇର ଟେଷ୍ଟ ଅଲଗା ଆସିଥାଏ। ଏବେ କ'ଣ କରିବା? ଏବେ ଆକୁ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ନେନୁଆ ଜଲ୍ଦି କୁକ୍ ହେଇଯାଇଥାଏ। ମନେ ରଖନ୍ତୁ, ଏଥିରେ ମୁଁ ଲୁଣ ପକାଇନି। ଏଇଠି ଦେଖନ୍ତୁ, ପ୍ରାୟ 4 ମିନିଟ୍ ପରେ ଆମ ନେନୁଆ ଏକଦମ ସଫ୍ଟ ହେଇଗଲାଣି। ଆ ଦେହରେ ପାଣି ଅଂଶ ବେଶୀ ଥାଏ, ମୁଁ ଯେ ଆପଣଙ୍କୁ ଆଗରୁ ହିଁ କହିଥିଲି। ତ ଦେଖନ୍ତୁ, ଭଲ ଭାବରେ ଆମର ନେନୁଆ କୁକ୍ ହେଇଗଲାଣି। ତ ଏବେ କ'ଣ କରିବା? ଏବେ ଆକୁ ନା ସାଇଡ଼୍ରେ ରଖିଦେବା। ଏବେ ଆର ଟେଷ୍ଟଫୁଲ୍ ଆହୁରି ବନେଇବା ପାଇଁ ଆକୁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଗରମ କରିନେଇଛି ରିଫାଇନ୍ ତେଲ। ତ ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ନେଇପାରିବେ। ଏବେ ମୁଁ ଦେହରେ ଛେଚା ହେଇଥିବା କଞ୍ଚା ଲଙ୍କା ଆଉ ଅଦା ପକାଇ ନେଉଛି। ତ 1 ଇଞ୍ଚ ଅଦା ମୁଁ ନେଇଥିଲି ଆଉ 2ଟା ମୁଁ କଞ୍ଚା ଲଙ୍କା ନେଇଥିଲି। କଞ୍ଚା ଲଙ୍କାର କ୍ୱାଣ୍ଟିଟି ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଏବେ ଫ୍ଲେମ୍ଟାକୁ ପୁରା ଲୋ କରିଦେବେ। ଲୋ କଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଛୋଟ ଚାମଚରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଆଗେ କାହିଁ ପକାଇଲି? କାହିଁକି ନା ଭଲ କଲର୍ ଆସିବ, ଆମ ନେନୁଆକୁ ଭଲ କଲର୍ ଦେବ ତରକାରୀରେ। ଏବେ ମୁଁ ଏଥିରେ ଆଡ଼୍ କରୁଛି ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ଧଣିଆ ଗୁଣ୍ଡ। ତ ଯେତେବେଳେ ସବୁ ଯେଉଁ ଗୁଣ୍ଡ ମସଲା ପକାଇବେ, ସେତେବେଳେ ଫ୍ଲେମ୍ଟାକୁ ପୁରା ଲୋରେ କରିଦେବେ। ଏବେ 10ରୁ 15 ସେକେଣ୍ଡ ଭାଜି ନେବ, କାହିଁକିନା ଏ ଯେଉଁ ପାଉଡ଼ର ମସଲା ବେଶୀ ସମୟ କଷିବା ପାଇଁ ନିଏ ନା। ତ ଭାଜି ହେଇସାରିଲା ପରେ ଏବେ ଆଡ଼୍ରେ ଆଡ଼୍ କରିନେବା ଯେଉଁ ନେନୁଆ ଆଉ ଚଣା ଡାଲିକୁ ଆମେ ଭାଜିକି ରଖିଥିଲେ ନା, ସନ୍ତୁଳେଇକି ରଖିଥିଲେ, ସେଇଆକୁ ପକାଇଦେବା। ତ ଏଇ ସମୟରେ ଷ୍ଟିଚ୍ରେ ଫ୍ଲେମ୍ଟାକୁ ଏକଦମ ଲୋରେ ହିଁ ରଖିବେ। ଯେତେବେଳେ ନେନୁଆକୁ ପକାଇବେ, ଭଲ ଭାବରେ ମିକ୍ସ କରିନେବା ମସଲା ସହିତ ଭଲ ଭାବରେ। ଏଇଠି ମୁଁ ମିକ୍ସ କରିସାରିଲି। ଏବେ ଆ ଦେହରେ ଆଡ଼୍ କରିନେବା ଲୁଣ। ତ ମୁଁ ଆଗେ ମନେ ରଖନ୍ତୁ, ଯେତେବେଳେ ମୁଁ ସନ୍ତୁଳେଇଥିଲି ଚଣା ଆଉ ନେନୁଆକୁ, ସେ ସମୟରେ ଲୁଣ ପକାଇ ନଥିଲି। ଯଦି ଆମେ ଲୁଣ ପକାଇ ଦେଇଥାନ୍ତା ସେଇ ସମୟରେ, ତାହେଲେ ପୁରା ବେଶୀ କୁକ୍ ହେଇଯାଇଥାନ୍ତା ଆଉ ପୁରା ମିଳେଇ ଯାଇଥାନ୍ତା। ତ ଏକଦମ ସବଜିଟା ଭଲ ଲାଗିନଥାନ୍ତା, ପୁରା ମ୍ୟାସି ମ୍ୟାସି ହେଇଯାଇଥାନ୍ତା।
ଏକଦମ ଟେଷ୍ଟି ଲାଗିନଥାନ୍ତା। ହାଲକା ଟିକେ ଆମର ସବଜି ଏଇଭଳିଆ ରହିବ ତ ଭଲ ଲାଗିବ। ମୁଁ ଏଥିରେ ଆଉ ପାଣି ଆଡ଼୍ କରୁନି, ଏଇଭଳିଆ ହିଁ ସବଜିଟା ବହୁତ ହି ଟେଷ୍ଟି ଲାଗିଥାଏ। ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଆମ ନେନୁଆ ସବଜି ଏକଦମ ପରଫେକ୍ଟ ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ କରିଦେଉଛି ଫ୍ଲେମ୍ଟାକୁ ଅଫ୍। ଏବେ ଆ ଦେହରେ ଆଡ଼୍ କରିନେବା ଫ୍ରେଶ୍ ଧଣିଆ ପତ୍ର। ତ ମୁଁ ଏକଦମ ଫ୍ଲେମ୍ଟାକୁ ଅଫ୍ କଲା ପରେ ଧଣିଆ ପତ୍ର ପକାଉଛି, ତାକି ତା ଫ୍ଲେଭରଟା ବି ଭଲ ରହିବ ଆଉ ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ରର ଫ୍ଲେଭର ଭଲ ଲାଗିବ। ତ ମିକ୍ସ କରିସାରିଲା ପରେ ଆମର ଚଣା ନେନୁଆ ଦାଲର ସବଜି ଏକଦମ ରେଡ଼ି ହେଇଗଲାଣି। ଆକୁ ରୁଟି, ଭାତ ଯାହା ସହିତ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏ ରେସିପିଟାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଦେଖନ୍ତୁ, ଚଣା ଡାଲ ଆଉ ନେନୁଆର ସବଜି କେତେ ଜଲ୍ଦି ଆଉ ଝଟପଟ ତିଆରି ହେଇଗଲା ନା? ତ ଯଦି ମାର୍କେଟରେ ମିଳୁଛି ନେନୁଆ, ତାହେଲେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆକୁ ରୁଟି ସହିତ ଖାଇନେ ତ ବହୁତ ହି ଟେଷ୍ଟି ଲାଗେ। ଥରେ ଟ୍ରାଏ କରିବେ ଆଉ ଯଦି ଟ୍ରାଏ କରିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching. Bye. Jay Jagannath and take care.